ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଡିକି ଭାଙ୍ଗି 1,20,000 ଲୁଟ୍। ରାୟଗଡ଼ା ସହର ଅନ୍ତର୍ଗତ ତୁମ୍ବିଗୁଡ଼ା ଗ୍ରାମ ଛକ ନିକଟସ୍ଥ ଏକ କାର୍ ଡେକାର ଦୋକାନରୁ ଏକ ଦମ୍ପତି ବୁଧବାର ଜିନିଷ କିଣିବା ବେଳେ ମୋଟର ସାଇକେଲ ଡିକି ଭାଙ୍ଗି 1,20,000 ଟଙ୍କା ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ଏନେଇ ସମ୍ପୃକ୍ତ ଦମ୍ପତି ରାୟଗଡ଼ା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଆଇଆଇସି କେକେବିକେ କଁର ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ କୋଲନରା ବ୍ଲକ ଥେରୁବାଲି ଗ୍ରାମର ରୁକୁଣା ହିମିରିକା ସ୍ୱାମୀ ରାମାରାଓ ହୁଇକାଙ୍କ ସହିତ ରାୟଗଡ଼ା ସହରର ଗୁଣ୍ଡିଚା ଛକ ନିକଟସ୍ଥ ଏସ୍ବିଆଇ ମେନ୍ ବ୍ରାଞ୍ଚରୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇବା ପରେ ସ୍ୱାମୀ ରାମାରାଓ ନିଜ ମୋଟର ସାଇକେଲ ନମ୍ବର OD 18 6922ର ଡିକିରେ ଟଙ୍କା ରଖି ବଜାର ବୁଲି ଗାଁକୁ ଫେରିବା ସମୟରେ ବୁଧବାର ପ୍ରାୟ 12ଟା ବେଳେ ତୁମ୍ବିଗୁଡ଼ା ଛକ ନିକଟସ୍ଥ ଏକ କାର୍ ଡେକାର ଦୋକାନରେ ଅଟକିଥିଲେ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ସେଠାକୁ ଯାଇ ନିଜ କାର୍ ପାଇଁ ମ୍ୟାଟ୍ କିଣିବା ସମୟରେ ଦୁର୍ବୃତ୍ତ ଆସି ଗାଡ଼ି ଡିକି ଭାଙ୍ଗି ସେଥିରେ ଥିବା ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଦମ୍ପତି ଥାନାକୁ ଯାଇ ଏତଲା ଦେଇଥିଲେ। ଏତଲା ପାଇବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଆଇଆଇସି କଁର ସୂଚନା ଦେଇଛନ୍ତି। ଉକ୍ତ ଦୁର୍ବୃତ୍ତମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଆସି ରାୟଗଡ଼ାରେ ଏହିଭଳି ଲୁଟ୍ କରିଥିବା ଆଇଆଇସି କହିଛନ୍ତି। ଖୁବ୍ ଶୀଘ୍ର ଏହି ଲୁଟେର ଗ୍ୟାଙ୍ଗକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ରାୟଗଡ଼ା ସହରରେ ବ୍ୟାପକ ସିସି କ୍ୟାମେରା ଖଞ୍ଜା ଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନେ ବିନା ଡରରେ ଲୋକଙ୍କୁ ଲୁଟପାଟ କରୁଛନ୍ତି। ତେଣୁ ପୋଲିସ ଏଥିପ୍ରତି ଧ୍ୟାନ ଦେଇ ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି।